ମୋତେ ସେ କହିଛି ରାଣ୍ଡି ପୁଅ। ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ, ଆମେ ବିରୋଧ କରିବୁ।
ଆକ୍ରମଣ କଲେ, ଭୁଲ ମାଗିଲେ, ହୋଇପାରିଲାନି ବିବାଦର ସମାଧାନ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଓଲିଉଡ କଳି। ପୋଲିସ ଉପସ୍ଥିତିରେ ଅଭିନେତା ନିର୍ଦ୍ଦେଶକ ମୁହାଁମୁହିଁ, ହାତାହାତି ଭଳି ପରିସ୍ଥିତି। ଭୁବନେଶ୍ୱର ଡିସିପି ଅଫିସ ପରିସରରେ ଗତ ଶୁକ୍ରବାର ଦିନ ଏଭଳି ଦେଖିବାକୁ ମିଳିଥିଲା। ବବି ଇସଲାମଙ୍କ ସହ ଉଚ୍ଚବାଚରୁ ତାଙ୍କୁ ମନୋଜ ମିଶ୍ର ଆକ୍ରମଣ ପାଇଁ ପଛାଇ ନଥିଲେ। ଫିଲ୍ମରେ ରାଣ୍ଡି ଶବ୍ଦର ବ୍ୟବହାରରୁ ଏଭଳି ସ୍ଥିତି ଉପୁଜିଥିଲା। ପରେ ମନୋଜ ମିଶ୍ର କ୍ଷମା ମାଗିଥିଲେ ବି ରାଣ୍ଡି ଶବ୍ଦକୁ ତାଙ୍କ ବିରୋଧ ଜାରି ରହିବ ବୋଲି କହିଛନ୍ତି।
ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ଆଇଆଇସି ଚନ୍ଦ୍ରଶେଖର ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ମୁଁ ସେଇ ଯେଉଁ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯେଉଁ କାମଟା ମୁଁ କଲି କି ମୁଁ ସେଠି ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟରମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ, ଆମେ ବିରୋଧ କରିବୁ। କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ। ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମୋତେ ସେ କହିଛି ରାଣ୍ଡି ପୁଅ, ମୋତେ ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଏଫଆଇଆର ଦେଇଛି, ତା ଉପରେ କେସ୍ ଚାଲିବ।
ବିବାଦ ଆରମ୍ଭ ହୋଇଛି ସବ୍ୟସାଚୀ ମିଶ୍ରଙ୍କ ନୂଆ ସିନେମା ରାଣ୍ଡି ପୁଅ ଅନନ୍ତାକୁ ନେଇ। ରାଣ୍ଡି ଶବ୍ଦର ବ୍ୟବହାରକୁ ବିରୋଧ କରୁଥିଲେ ଅଭିନେତା ମନୋଜ ମିଶ୍ର। ଏ ବିବାଦ ଥାନାରେ ପହଞ୍ଚିଥିଲା। ଶୁକ୍ରବାର ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ ଭୁବନେଶ୍ୱର ଡିସିପି ଅଫିସକୁ ଆସିଥିଲା ବେଳେ ଏଭଳି ପରିସ୍ଥିତି ଉପୁଜିଥିଲା। ଉଭୟ ପକ୍ଷଙ୍କୁ ପୋଲିସ କମିଶନରଙ୍କ ଉପସ୍ଥିତିରେ, କମିଶନର ଓ ଡିସିପିଙ୍କ ଉପସ୍ଥିତିରେ ବୁଝାସୁଝା ପରେ ନିଜ ବ୍ୟବହାର ପାଇଁ ଭୁଲ ମାଗିଥିଲେ ମନୋଜ ମିଶ୍ର। ତେବେ ମୂଳ ପ୍ରସଙ୍ଗ ରାଣ୍ଡି ପୁଅ ଅନନ୍ତା ସିନେମାରେ ରାଣ୍ଡି ଶବ୍ଦର ବ୍ୟବହାରକୁ ବିରୋଧ ଜାରି ରହିବ ବୋଲି ମନୋଜ କହିଛନ୍ତି। କିଛିଦିନ ହେଲା ଓଲିଉଡ ଧୀରେ ଧୀରେ ନିଜ ସ୍ଥିତିକୁ ସୁଦୃଢ଼ କରୁଥିଲା ବେଳେ ଏଭଳି ବିବାଦ ଓଲିଉଡର ସ୍ତରକୁ ପୁଣି ଖସାଇ ଦେଇଛି।